ବିସ୍ଥାପନ ପୂର୍ବରୁ ଥଇଥାନ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଥାପନ ପୂର୍ବରୁ ଥଇଥାନ ନିମନ୍ତେ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଯେ, ଆଜି ଅନୁଗୋଳ ସହରର ହାକିମପଡା ୱାର୍ଡର 13 ନମ୍ବର ଓ 14 ନମ୍ବର ବାସିନ୍ଦା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କାରଣ ଏହି ଦୁଇ ୱାର୍ଡର ଆଦିବାସୀ ଆଜିକୁ 50 ବର୍ଷ ହେବ ଅନୁଗୋଳ ସହରରେ କାମ କରି ଜୀବିକା ନିର୍ବାହ କରୁଛନ୍ତି। ଜିଲ୍ଲା ପ୍ରଶାସନକୁ ଭୂମିହୀନ ଭାବେ ଥଇଥାନ କରିବା ପାଇଁ ପୂର୍ବରୁ ଅବଗତ କରି ସମସ୍ତ ଡକ୍ୟୁମେଣ୍ଟ ସହିତ ଆବେଦନ ପତ୍ର ଦାଖଲ କରିଥିଲେ। କିନ୍ତୁ ପ୍ରଶାସନ ତରଫରୁ ସର୍ଭେ କରି ବ୍ୟବସ୍ଥା କରାଇବା ପରିବର୍ତ୍ତେ ଉଚ୍ଛେଦ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଲଗାଇ ବାରମ୍ବାର ଧମକ ଦିଆଯାଉଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଏମାନେ ଆସିଛନ୍ତି 13 ନମ୍ବର 14 ନମ୍ବର ୱାର୍ଡର ବସ୍ତି ବାସିନ୍ଦା ମାନେ ଆସିଛନ୍ତି। କାରଣ ଆପଣ ଜାଣିଛନ୍ତି 13 ନମ୍ବର, ଏଠି ସମସ୍ତେ ଅନୁଗୁଳ ଜାଣନ୍ତି ଯେ 13 ନମ୍ବର ୱାର୍ଡ ଯେଉଁ ୱାର୍ଡଟି, ସେମାନେ ଅନୁଗୁଳ କଲେଜ ଭିତରେ ଥିଲେ। 1952 ମସିହାରୁ ସେମାନେ ଅଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅରବିନ୍ଦ ପାଢ଼ୀ 2005 ମସିହାରେ ସେମାନଙ୍କୁ ଥଇଥାନ କରିବା ପାଇଁ ଗୋଟେ ପ୍ରମାଣ ଦେଇକି ମଧ୍ୟ, ଏବେ ମଧ୍ୟ ସେ ପ୍ରମାଣପତ୍ର ରହିଛି ଘର ନମ୍ବର ସହିତ, ଥଇଥାନ କରିବେ କହିକି ସେ ରୋଡର ବାଉଣ୍ଡ୍ରି ବାହାରକୁ ରୋଡ ସାଇଡରେ କହିଲେ ଥାଆନ୍ତୁ ଏବେ ଆପଣମାନେ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଥଇଥାନ କରିବୁ। କିନ୍ତୁ ଅରବିନ୍ଦ ପାଢ଼ୀଙ୍କ ପରେ ସେମାନେ କେହି ଥଇଥାନ କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଲୋକ ଏବେ ବି ଅଛନ୍ତି ଏବଂ ବର୍ତ୍ତମାନ ସେଟା NH extension ହେବ, ତେଣୁ ଲୋକଙ୍କୁ ହଟେଇବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ଅବଗତ କରାଗଲାଣି, ନହେଲେ ଘର ଭାଙ୍ଗି ଦିଆଯିବ ବୋଲି କୁହାଯାଉଛି। ଆଉ 14 ନମ୍ବର ଯେଉଁ ୱାର୍ଡଟି ବିଇଡି କଲେଜ ପଛପଟେ ଅଛନ୍ତି, ସେମାନେ ବି ଆଜ୍ଞା ଅଛନ୍ତି 40 ବର୍ଷ ପରେ ହେଲାଣି। କିନ୍ତୁ 3 ଦିନ ଭିତରେ ଏନଫୋର୍ସମେଣ୍ଟ ଲଗେଇକିନା, ଟିମ୍ ଲଗେଇକିନା କଲେକ୍ଟର ଭାଙ୍ଗିବେ ବୋଲି ଯୋଜନା କରିଥିଲେ। ତେଣୁ ଆମେ ଏଇଥିପାଇଁ ଆସିଛୁ ଆଜି ଦାବି ଜଣାଇବା ପାଇଁ ବିକ୍ଷୋଭ ମାଧ୍ୟମରେ।
40 ବର୍ଷ ହେଲା ରହି ଆସୁଛୁ, ହେଲେ କେହି ଆମ କଥା ବୁଝୁନାହାନ୍ତି। ଆମେ କଲେଜ ବାଉଣ୍ଡ୍ରି ଭିତରେ ଥିଲୁ। କଲେଜ ବାଉଣ୍ଡ୍ରି ଦିଆହେଲା ପରେ ଆମକୁ କହିଲେ ତମେ ସାଇଡ୍ରେ ରହିଥାଅ, ଆମକୁ ଥଇଥାନ କରିବୁ। କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। କଲେକ୍ଟର ଶୁଣୁଛନ୍ତି? କଲେକ୍ଟର ପାଖକୁ ନା ତମେ ଆମେ ରାସ୍ତା କାନ୍ଥରେ ରହିଛ। ଆମେ ଯିବୁ କୁଆଡ଼େ? ଆମେ ତ ଏଠୁ ପାଇଲୁ, ରାସନ ପାଇଲୁ, ଆଡ଼େ ସବୁ ସୁବିଧା କଲେ, ଆମେ ଯିବୁ କୁଆଡ଼େ? ଯାହା ପାଖକୁ ଗଲେ ବି ସେ କହୁଛନ୍ତି ତମେ କ'ଣ ପାଇଁ ରାସ୍ତା କାନ୍ଥରେ ରହିଛ। ଯିବୁ କୁଆଡ଼େ ଆମେ ହେଲେ? ଆମେ ଚାହୁଁଛୁ ଥଇଥାନ। ଥଇଥାନ ନ କଲେ ବହୁତ ଆନ୍ଦୋଳନ କରିବୁ। କଲେକ୍ଟରକୁ ଅଭିଯୋଗ କରିଛୁ, ମ୍ୟୁନିସିପାଲିଟିରେ ଦେଇଛୁ, ବ୍ଲକ ଅଫିସରେ ବି ଦେଇଛୁ, ସବୁଠି ଯାଇକି ଦେଇଛୁ, ତହସିଲଦାର ଅଫିସରେ ବି ଦେଇଛୁ। କିଛି ସୁଫଳ ଏତେବେଳ ବି ଜାଣିନାହିଁ। ସେ RI office କହୁଛନ୍ତି ଯେ ଆମେ ଯିବୁ ମାର୍ଚ୍ଚ ପରେ ଯିବୁ ସର୍ଭେ କରିବା ପାଇଁ। ହେଲେ କିଛି କ'ଣ କାହିଁ ଆମର ତ ଏଠି ମାପ ଜୁପ ହେଲାନି, ହେଲେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ କୋଉଠି ଆମକୁ ଥଇଥାନ କରିବେ କି କ'ଣ କରିବେ।
ମୋ ନାଁ ନଳିତା ନାୟକ, ରହୁଛି ମୁଁ 14 ନମ୍ବର ୱାର୍ଡ଼ରେ। ଆମେ ରହିବା ପୂର୍ବରୁ ହେଲାଣି 40-45 ବର୍ଷ ପ୍ଲସ୍। ଆମର ମାନେ ରହିବା ପୂର୍ବରୁ ଆମେ ତହସିଲ, କଲେକ୍ଟର, ଜିଲ୍ଲାପାଳ ସମସ୍ତଙ୍କୁ ଦେଖା କରି, ମୁଖ୍ୟମନ୍ତ୍ରୀ ଯାଇକିନି ଆମେ ହେମାଲାଇଟ୍ରୁ ଭୁବନେଶ୍ୱରରୁ ବି ଆସିଛୁ। ଆମର ଦୁଇ ଦୁଇ ଥର ଜିଲ୍ଲାପାଳର ଘର ଭାଙ୍ଗି ସମସ୍ତେ ଭାଙ୍ଗିକି ବି ଅବିକା ଯେଉଁ ଜାଗାରେ ବି ଅଛୁ, ସେମାନେ କହୁଛନ୍ତି ଯେ ପୁଲିସ ଫୋର୍ସ ଲଗେଇକି ଆମେ ତୁମକୁ 3 ଦିନ ଭିତରେ ଘର ଖାଲି କର। କବାଟ ଧଡ଼ ଧଡ଼ କରି ରାତି ଦିନ 24 ଘଣ୍ଟା ରଖନ୍ତୁନି। ଆମର ଚାହୁଁଛୁ ଯେ ସାର୍, ଆମେ ଯେଉଁଠି ବି ରହୁଛୁ, ଆମେ ମୂଲିଆ ମୁଣ୍ଡି ଲୋକ, ଆମେ ସାର୍ ଯେଉଁଠି ବି ରହୁଛୁ ଖଟିକି ଖାଉଛୁ, ଆମେ ତ କାହାକୁ ବି ବିଷ୍ଣୁମାଳା ଖଟଉନୁ। ତେଣୁକରି ଆମକୁ ଯେଉଁଟା ଦିଆଯାଉ, ଆମକୁ ଥଇଥାନି କରାଯାଉ, ଆମେ ଆପେ ଉଠିକି ଯିବୁ। ତେଣୁକରି ଆମର ଦାବି ଆମକୁ ଥଇଥାନି କରିକି ଆମ ବ୍ୟବସ୍ଥା କରିକି ଆମକୁ ଉଠାଯାଉ। ନାଇଁ ସାର୍, ଆମର କେମିତି ଥାନ୍ତା ଯଦି ଆମେ କାହିଁ ଅନୁଗୁଳରେ ଆସିକି ରହିଥାନ୍ତୁ ସାର୍।